ପାଞ୍ଚ ରାଜ୍ୟ ପଶ୍ଚିମବଙ୍ଗ, ରାଜସ୍ଥାନ, ଗୋଆ, ଲାକ୍ଷାଦ୍ୱୀପ ଏବଂ ପୁଡୁଚେରୀ ପାଇଁ ନିର୍ବାଚନ କମିଶନ ତରଫରୁ କରାଯାଇଥିବା ଏସ୍ଆଇଆର୍ ଡ୍ରାଫ୍ଟ ଭୋଟର ତାଲିକା ଜାରି କରାଯାଇଛି। ଏଥିରେ ପ୍ରାୟ 1 କୋଟି ଭୋଟରଙ୍କର ନାଁ କଟିଯାଇଥିବା ଜଣାପଡ଼ିଛି, ଯାହା ମୋଟ ମତଦାତାଙ୍କ ସଂଖ୍ୟାର 7.6%। ପଶ୍ଚିମବଙ୍ଗରେ ସବୁଠୁ ଅଧିକ 58 ଲକ୍ଷ ନାଁ କଟିଛି। ନିର୍ବାଚନ କମିଶନଙ୍କର ତଥ୍ୟ ମୁତାବକ ଗତ 27 ଅକ୍ଟୋବରରେ ଏସ୍ଆଇଆର୍ ନେଇ ଘୋଷଣା କରାଯିବା ସମୟରେ ଏହି ପାଞ୍ଚ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 13 କୋଟି 35 ଲକ୍ଷ ଭୋଟର ଥିଲେ। ତେବେ ଡ୍ରାଫ୍ଟ ସୂଚୀ ଅନୁଯାୟୀ ଏହି ସଂଖ୍ୟା ହ୍ରାସ ପାଇ 12 କୋଟି 33 ଲକ୍ଷ ହୋଇଯାଇଛି, ଅର୍ଥାତ୍ 1 କୋଟି 2 ଲକ୍ଷ ଭୋଟରଙ୍କ ନାଁ କଟିଛି। ପଶ୍ଚିମବଙ୍ଗରେ 58 ଲକ୍ଷ 20 କୋଟି 898 ଭୋଟରଙ୍କ ନାଁ ହଟାଇବା ଲାଗି ଚିହ୍ନିତ କରାଯାଇଛି। ରାଜସ୍ଥାନରେ 41 ଲକ୍ଷ 85 ହଜାର ଏବଂ ପୁଡୁଚେରୀରେ 85 ହଜାର ଭୋଟରଙ୍କ ନାଁ କଟିଯାଇଛି। ଲାକ୍ଷାଦ୍ୱୀପରେ ସବୁଠୁ କମ୍ 1616 ନାଁ କଟିଛି। ଘରକୁ ଘର ଯାଇ ତଥ୍ୟ ସଂଗ୍ରହ ପର୍ଯ୍ୟାୟ ଶେଷ ହୋଇଛି। ଏବେ ଆପତ୍ତି ଏବଂ ଶୁଣାଣି ପ୍ରକ୍ରିୟା ହେବ। ଏହାପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟ 2026 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। 14 ଫେବୃଆରୀ 2026ରେ ଚୂଡ଼ାନ୍ତ ଭୋଟର ତାଲିକା ଜାରି ହେବ।